ଦେଖନ୍ତୁ, ସିଏ ଆମର ପ୍ରିୟ ସାଂସଦ, ନିଶ୍ଚିତ ରୂପେ ମୋର ତାଙ୍କ ପ୍ରତି ସମ୍ମାନ ଅଛି। ସିଏ ଉଚିତ କଥା ଯଦି କହିଥିବେ, ଜନ ସମାଜ ତାକୁ ଗ୍ରହଣ କରିବେ ନିଶ୍ଚିତ ରୂପେ। ଯଦି ସେ କଥା ଉଚିତ ନ ହେଇଥିବ, ପର ମୁହୂର୍ତ୍ତରେ ଏ କଥାକୁ ଗ୍ରହଣ ନ କରିପାରନ୍ତି। କାହିଁକି ନା ମୁଁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୋର କାର୍ଯ୍ୟକ୍ରମ, ମୋର କର୍ତ୍ତବ୍ୟ, ମୋର ନିଷ୍ଠାପରତା ମୋ ଦଳ ମତେ ଜାଣିଛି ଏବଂ ମୁଁ ଦଳର କଥାକୁ ନେଇକି ଆଗକୁ କେମିତି ବଢିବି, ମୁଁ ସଦାସର୍ବଦା ଚେଷ୍ଟା କରିଛି ଏବଂ ଦଳର ନେତୃତ୍ୱଙ୍କ କଥାକୁ ମାନି କେମିତି ମୁଁ ଆଗକୁ ବଢିବି ଏବଂ ଦଳ ସରକାର ଆମେ ଦୁଇ ପକ୍ଷ ହେଲେ ବି ଦଳର ସଂଗଠନ ବଢିବ ଏବଂ ସରକାର କେମିତି ଶୃଙ୍ଖଳିତ ଭାବରେ ଜନମଙ୍ଗଳ କାର୍ଯ୍ୟକ୍ରମ ସବୁ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ କଥା ମଧ୍ୟ ଆମେ କାର୍ଯ୍ୟକର୍ତ୍ତା ହିସାବରେ ଦେଖୁଛୁ, ଆଗକୁ ମଧ୍ୟ ଦେଖିବୁ। ତେଣୁ ସେ ସାଂସଦ, ଆମର ପ୍ରିୟ ସାଂସଦ, ମୋର ତାଙ୍କ ସହିତ ଭଲ ସମ୍ପର୍କ ଅଛି, ଭଲ ବନ୍ଧୁତ୍ୱ ଅଛି। ସିଏ କଣ କହିଛନ୍ତି ମୁଁ ତ କହିପାରିବି ନାହିଁ। ଯାହା ସିଏ କହିଥିବେ ସିଏ ଜାଣିଥିବେ ଏବଂ ଓଡ଼ିଶାବାସୀ ଜାଣିପାରିବେ।
ଓଏସ୍ ସଂଘ ଆପଣଙ୍କ ଗିରଫଦାରୀକୁ ଓଏସ୍ ସଂଘ ଏତେ କାହିଁକି ଅଡ଼ି ବସିଥିଲା? ଆପଣ ଗିରଫ ହେଲେ ତାଙ୍କର କଣ ସମସ୍ୟା ସମାଧାନ ହେଇଗଲା କି ଓଏସ୍ ସଂଘର?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଯେଉଁଭଳି ଭାବରେ କାର୍ଯ୍ୟ ଗତ 30 ତାରିଖରେ ଦୁର୍ଘଟଣା ବା ଅଘଟଣ ଘଟିଲା, ତାକୁ ଦୃଢ଼ ନିନ୍ଦା କରୁଛି, ଏବେ ବି ନିନ୍ଦା କରୁଛି। ଏଭଳି କାର୍ଯ୍ୟକୁ କେହି ପ୍ରଶ୍ରୟ ଦେଇନାହାନ୍ତି ନା ମୁଁ ଦେବି। ତେଣୁ ମୋର କୌଣସି ପ୍ରକାର ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ଭାବରେ କୌଣସି ସେଥିରେ ସଂଶ୍ଳିଷ୍ଟ ନାହିଁ, ଯାହାକି ଆଜି ପ୍ରମାଣ ମୋତେ ମିଳିସାରିଛି। ଧନ୍ୟବାଦ ଦେବି ବିଚାରପତିଙ୍କୁ, ବିଚାରାଳୟକୁ ଏଭଳି ନିଷ୍ପତ୍ତି ନେଇଥିବାରୁ ଏବଂ ଧନ୍ୟବାଦ ଦେବି ମୋର ଦଳର ନେତୃତ୍ୱମାନଙ୍କୁ ଏବଂ ମୋର ସରକାରର ମୁଖିଆ ମୋହନ ମାଝୀଙ୍କୁ, ଯେ ମୋ ସାଥିରେ ସଦା ସର୍ବଦା ସାଥିରେ ଅଛନ୍ତି ଏବଂ ଆଗକୁ ଦଳକୁ କେମିତି ସଂଗଠିତ କରାଯିବ, ଦୃଢ଼ୀଭୂତ କରାଯିବ ଏବଂ ସରକାର ସାଥିରେ କେମିତି ସଂଗଠନ ପୁରାପୁରି ଭାବରେ ହାତକୁ ହାତ ମିଳାଇକି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ସୁଖ ଦୁଃଖ କଥାକୁ ବୁଝିବ ଏବଂ ସଫଳତାର ସହିତ ବିକଶିତ ଓଡ଼ିଶା ଗଠନ କରିବ, ସେଥିପାଇଁ ଆମେ ଆଗକୁ ଧ୍ୟାନ ଦେବୁ।
ସଭାପତିଙ୍କୁ ଭେଟିବା ପାଇଁ ଯାଉଛନ୍ତି?
ନିଶ୍ଚିତ ରୂପେ ମୋର ଗତକାଲିଠୁ ଆପଣଙ୍କ ମାଧ୍ୟମରେ ଯୋଉ ମୁଁ ଟିଭିରେ ଦେଖୁଥିଲି, ମୋ ଭାରି ମାନେ ମନ ଭିତରେ ବ୍ୟାକୁଳତା ଥିଲା। ମୁଁ ଯଦି ପ୍ରକୃତରେ ଆଜି ନ୍ୟାୟ ପାଇଲି, ନିଶ୍ଚିତ ରୂପେ ତାଙ୍କୁ ଭେଟିବି, ମୋର ଅଭିନନ୍ଦନ ଜଣେଇବି, ଶୁଭେଚ୍ଛା ଜଣେଇବି ଏବଂ ତାଙ୍କ ନେତୃତ୍ୱରେ ଆହୁରି କେମିତି ଦଳ ସଂଗଠିତ ହେବ, ସୁଦୃଢ଼ ହେବ, ଏଥିପ୍ରତି ଆମେ ସଂକଳ୍ପବଦ୍ଧ ହେବୁ। ଏକଥା କହିବା ପାଇଁକି ମୁଁ ପୁରା ବ୍ୟାକୁଳ ହେଇକି ଅଛି। ନିଶ୍ଚିତ ରୂପେ ଏହାପରେ ମୁଁ ମୋର ରାଜ୍ୟ କାର୍ଯ୍ୟାଳୟକୁ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟକୁ ଯାଇକି ତାଙ୍କୁ ଭେଟିବି।
ସାଇଡ୍ କର ଭାଇ, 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 ହାତ
ନିନ୍ଦା କରୁଛୁ। ତା ପାଇଁ ଆଇନ ଅନୁସାରେ ତା ଆଇନ ତା ବାଟରେ କାର୍ଯ୍ୟ କରିବ। କୌଣସି ଦଳର ନେତା ହଉ ବା କାର୍ଯ୍ୟକର୍ତ୍ତା ହଉ, ସେଥିରେ କୌଣସି ପ୍ରକାର ବାଛ ବିଚାର ରଖାଯିବ ନାହିଁ। ଏଇଟା ସନ୍ଦେଶ।
ଷଡ଼ଯନ୍ତ୍ର ଆପଣଙ୍କ ଷଡ଼ଯନ୍ତ୍ର କିଏ?
ଏ ଷଡ଼ଯନ୍ତ୍ର ବିରୋଧୀ କରିଥିଲେ, ବିରୋଧୀ ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ, ଓଏସ୍ ଆସୋସିଏସନ ସେଥିରେ ଶିକାର ହେଇଥିଲେ। ମୁଁ ଆଜି ଏକଥା କହିବା ପାଇଁକି ଚାହିଁବି ଯେ ଯୋଉ ଅଧିକାରୀମାନେ ଏହାର ଶିକାର ହେଇଥିଲେ, ଏ କଥାକୁ ବୁଝନ୍ତୁ, ଧ୍ୟାନ ଦିଅନ୍ତୁ। ମୋହନ ମାଝୀଙ୍କ ନେତୃତ୍ୱରେ ଯୋଉ ସରକାର ଚାଲିଛି, ତାକୁ ସୁରୁଖୁରୁରେ ପରିଚାଳନା କରିବାର ଦାୟିତ୍ୱ ପ୍ରତ୍ୟେକ ଭାବରେ ଅଧିକାରୀମାନଙ୍କର। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମେ ପରିବାରର ସଦସ୍ୟ ଅଛୁ ଦଳର। ଆମ ଦଳ ସରକାର ଗଠନ କରିଛି, ତେଣୁ ସରକାରରେ ଯୋଉ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଆମ ପରିବାର। ତେଣୁ ଆମେ ପରିବାର ସଦସ୍ୟ ଭଳି ଆମେ ସମସ୍ତେ ଆଗକୁ ବଢିବା, ଓଡ଼ିଶାକୁ ବିକଶିତ କରିବା।